ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ଧନତେରସ, ଯେଉଁଟାକି ମୁଁ ମୋର ମନେ ନଥିଲା।
ମାମା, ଆମେ ଯେତେବେଳେ ତମର ଗୋଡ଼ଟା ଠିକ ହେଇଯିବ କି?
ହୁଁ, ତ ପ୍ରାପ୍ତ ଯେଉଁ ଗୋଡ଼ କଥା କହୁଛି, ଦେଖିନିଅନ୍ତୁ ଗୋଡ଼ର ଅବସ୍ଥା। ମୋ ପୁରା ନଖଟା ପଳେଇଥିଲା। ତ ତାର ଦେଖିବି କେମିତି କ'ଣ ଯାଇଥିଲା। ପୁରା ମାନେ କଣ୍ଡିସନ୍ ବହୁତ ଖରାପ। ଅଲରେଡ଼ି ହେଇଗଲାଣି 5-6 ଦିନ ହେଇଗଲାଣି। ତ ସେଥିପାଇଁ ଏକରେ ତ ଏଠି ଆସିଲା ବେଳକୁ ଆଡ଼ଜଷ୍ଟ ହେବାଟା ଟିକେ ଟାଇମ୍ ଲାଗିଲା। ତାପରେ ପୁଣି ଦ୍ୱିତୀୟରେ ତାପରେ ଏମିତି ଏମିତି ସବୁ ଆକ୍ସିଡେଣ୍ଟ ହେଉଛି, ନହେଲେ ତ ପାର୍ଟି ତ ଇଏରେ ମୁଁ ଭିଡ଼ିଓ ଠିକ୍ସେ ଅପଲୋଡ଼ କରି ବି ପାରୁନି, ବି ଏଡ଼ିଟିଂ ବି କରିପାରୁନି। ତ ସକାଳେ ଆଜି ମୁଁ ଯାଇଥିଲି ବି ଡ୍ରେସିଂ କରିବାକୁ। ରୁକ ମାମା।
ଆମର କିଏ ଅଙ୍କଲ ଆସିବେ, ମୁଁ ପାଠ ପଢୁଛି।
ହୁଁ, ତ ପଢ଼। ତ ସାହୁ ସାର୍ ଯାଇଛନ୍ତି। ତ ଜାଣିଲା ପରେ ଧନତେରସ କଥା ନେଇ କ'ଣ କିଣିକି ଆଣିବେ, ସେଇଟା ଗୋଟେ ସରପ୍ରାଇଜ୍ରେ ଅଛି। ତ ଦେଖି ନିଅନ୍ତୁ ମୋ ଗୋଡ଼ର ଅବସ୍ଥା କେଉଁ ଟାଇପ୍ର ଥିଲା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଫାଷ୍ଟ କ୍ଲିପ୍, ମାନେ 18 ତାରିଖ ରାତି 10:30ରେ ଏମିତି ହେଇଥିଲା। ତାପରେ ପୁଣି ଥରେ ଗଲୁ ବ୍ୟାଣ୍ଡେଜ୍ ପାଇଁ, ମାନେ 11ଟାରେ ଗଲୁ ବ୍ୟାଣ୍ଡେଜ୍ କରିବାକୁ, ଆସିଲୁ 12:30ରେ। ଆଉ ଇଏ ରହିଲା ଅଲ୍ଟରନେଟ୍ ଡେରେ ମୋର ଡ୍ରେସିଂ ହେବାର ଥିଲା, ତ ଅଲ୍ଟରନେଟ୍ ଡେରେ ମୁଁ ଯାଇଥିଲି। ତ ଏଠି ଡ୍ରେସିଂ ଫାଷ୍ଟ ଟାଇମ୍ ମୋର ଏଇଟା ଖୋଲା ହେବ। ଆଉ କେମିତି କ'ଣ ପେନ୍ ଥିଲା, ଏଇଟା ତ ଦେଖିଲା ପରେ ଆପଣ ଜାଣିପାରିବେ କି ସାଲାଇନ୍ ୱାଟର୍ ଦେଇକି ଖୋଲା ହେଉଛି। ତାପରେ ମାଂସଟା କଞ୍ଚା ଥିଲେ ତାପରେ ଯେଉଁ ଡ୍ରେସିଂ କରିବାର କଷ୍ଟଟା, ମାନେ ମୁଁ ଆଉ କହି ବି ପାରୁନି, କାରଣ ଡ୍ରେସିଂ କରିକି ଆସିସାରିଲା ପରେ ଯେଉଁଦିନ ରାତି, ତା ପରଦିନ ଠିକ୍ଠାକ୍ ଟିକେ ଥିଲା, ମାନେ ଏତେ କିଛି ଫିଲ୍ ହେଉନଥିଲା। ତାପରେ ଯେତେବେଳେ ଏଇ ସେକେଣ୍ଡ ଡେରେ ମୁଁ ଡ୍ରେସିଂ କରିବାକୁ ଗଲି, ମୋତେ ଜମାରୁ ଦେଖେଇ ବି ଦେଲେନି। ଦେଖିପାରୁଥିବେ ଗୋଡ଼ଟା କେତେ ପେନ୍ ହେଉଛି। ଆଉ ଫାଷ୍ଟ ଝଲକ ଦେଖନ୍ତୁ ମୋ ନଖ କଟିବାର, ଆଉ ମାଂସ ପୁରା କଞ୍ଚା ହେଇଥିଲା। ତ ଇଏ ରହିଗଲା ଆମର ଆଉ ଗୋଟେ ଅଲ୍ଟରନେଟ୍ ଡେ, ମାନେ 4 ଦିନ ପରେ କେମିତି କ'ଣ ଥିଲା ଆଉ ନଖ କେମିତି କ'ଣ ଥିଲା ଦେଖନ୍ତୁ। ମାନେ ଯେଉଁ ଆକ୍ସିଡେଣ୍ଟଟା ଦେଖିଲେ ନା, ଏବେ ସବୁ ପିକ୍ଚର ଗୁଡ଼ା ଦେଖିଲେ, ତ ସେଇଟା ଅଲରେଡ଼ି 5 ଦିନ ତଳର କଥା। ରାତିରେ 10:30 ବେଳକୁ ଏମିତି ଜଷ୍ଟ ବସିଥିଲି, ପ୍ରାପ୍ତର ହୋମୱାର୍କ କରୁଥିଲା, ପାଣି ଏମିତି ସ୍ଲିପ୍ ହେଇକି ପୁରା ନଖଟା ପୁରା ଏମିତି ଜୋରେ ଡ୍ୟାମେଜ୍ ହେଇଯାଇଛି କି ଚାଲିବାକୁ କଷ୍ଟ। 2 ଦିନ ତ ପୁରା ସାହୁ ସାର୍ ହେଲ୍ପ କରିଥିଲେ ଡ୍ୟୁଟିରେ ଟିକେ ରିଲାକ୍ସ ହେଇକି। ତ ଏମିତି ହେଇକି ଚାଲିଛି ଜୀବନ, କାରଣ ଘର ଲୋକ ତ ଏଠି କେହି ନାହାନ୍ତି, ତ ସେଇଥିରେ ସେଥିରେ ସବୁ କାମ ବି ଚାଲିଛି। ଜଷ୍ଟ ୱେଟ୍ କରାହେଇଛି ସାହୁ ସାର୍ କ'ଣ ଆଣିବେ ତ ନେକ୍ସଟରୁ। ମୋତେ କାହିଁ ଫିଲ୍ ହେଉଛି କି ମୋ ପାଇଁ କିଛି ନ ଆଣନ୍ତୁ। ମାନେ ତାଙ୍କୁ ମୁଁ କହିଛି ତାଙ୍କ ପାଇଁ ଆଣିବାକୁ, ବଟ୍ ସେ ମୋତେ ଏପର୍ଯ୍ୟନ୍ତ ଫଟୋ ପଠେଇ ନାହାନ୍ତି ନା, ତ ସେଥିଲାଗି ମୋତେ ଟିକେ ପଢ଼ୁଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି କି ସେ ଜଣେ ଭାଇ ଆସିବାର ଅଛି, ତ ତାଙ୍କ ସାଙ୍ଗରେ ଯାଇଥିଲେ ନା, ତ ସେଠି ସେ ନେଇକି ଆସିବେ। ତ ସେଠି ଆଇଲା ବେଳକୁ ନା ତାଙ୍କ ପାଇଁ କିଛି ଖାଇବା ବନେଇବାର ଥିଲା। ବେଶୀ ବନେଇନି, କାରଣ ଗୋଡ଼ ଖରାପରେ ଠିଆ ହେଇ ହେଉନି। ଏସବୁ ଯେଉଁ ସବଜି ଥିଲା ମୁଁ ତାକୁ ଧୋଇ ଦେଇଛି। ତ ସାଲାଡ଼ ଟିକେ ବନେଇଦେବି। ଇଏ ରହିଲା ଆଳୁ ବିନ୍ସ ଭଜା, ଇଏ ରହିଲା ସୁଜି କ୍ଷୀରି ବନେଇ ଦେଇଛି, ପରଟା ବନେଇଦେବି। ଆପଣମାନଙ୍କୁ ଏଠି ସାଇଡ଼୍ରେ ଜଣେ ଭାଇ ଅଛନ୍ତି, ସେ ହେଉଛନ୍ତି ନନଡ଼ିଆ। ତ ସିଏ କେମିତି କ'ଣ ବନେଇଛନ୍ତି, ବାହାରେ ଆମର ଲାଇଟ୍ ଥିଲା, ତାଙ୍କର ଲାଇଟ୍ ଥିଲା, ତ ସେଇଟାକୁ ଜଏଣ୍ଟ କରିକି କେମିତି କ'ଣ ବନେଇଛନ୍ତି, ଚାଲନ୍ତୁ ଦେଖିବା। ଦିୱାଲି, ଇଏ ରହିଲା ଡେକୋରେସନ୍। ଏଇଟା ହେଉଛି ତାଙ୍କ ବଲ୍ବ, ଏଇଟା ହେଉଛି ଆମ ବଲ୍ବ। ଆଉ ମୁଁ ଆପଣଙ୍କୁ ଟିକେ ଦୂରେଇକି ଯାଇ ଦେଖାଉଛି, କିନ୍ତୁ ଚାଲିବାରେ ଟିକେ ଦିକ୍କତ ହେଉଛି ନା, ଟାଇମ୍ ଲାଗୁଛି। ମୁଁ ଟିକେ ଯାଏ ହେରି ଦୂରକୁ, ତାପରେ ଦେଖାଉଛି। ଏମିତି ଲାଗୁଛି ଏଇଠି ପାର୍ଟି ଫାଟି ହେଲା ବେଳକୁ, ପ୍ରାପ୍ତ ବର୍ଥଡ଼େ ବେଳକୁ ଏମିତି କରିଥିଲେ ତ ଆହୁରି ସୁନ୍ଦର ଲାଗିଥାନ୍ତା। ବଟ୍ ସେ ଭାଇ ନଥିଲେ। ତାଙ୍କ ବଲ୍ ଆମ ବଲ୍ ମିଶିଗଲା ପରେ ବଢ଼ିଆ ଲାଗୁଛି। ଆଉ ଏଇଟା ତାଙ୍କ ରୁମ୍ ଡେକୋରେସନ୍ କରିଛନ୍ତି। ଆମ ରୁମ୍ ଫିଲହାଲ କିଛି ହେଇନି, କାରଣ ଆମର ଏବେ ଛୁତିକିଆ ମୂର୍ତ୍ତିକିଆରେ ଚାଲିଛି। ଛୁତିକିଆ ମୂର୍ତ୍ତିକିଆ ହେଲେ କିଛି ସେଲିବ୍ରେସନ୍ ହେବା କଥା ନୁହଁ, ବଟ୍ ଆମର ଦିୱାଲି ଦିନ ଆମର 12 ଦିନ ହେଇଯିବ। ବଟ୍ ସେତେବେଳେ କ'ଣ ଖାଇବା ପିଇବା ହେବ ଦେଖାଯାଉ। ତ ଫିଲହାଲ ଏବେ ସାହୁ ସାର୍ଙ୍କୁ ୱେଟ୍ କରିବା, କ'ଣ ଆସୁଛି ଦେଖିବା। ମୁଁ ତ କହିଥିଲି ସାହୁ ସାର୍ଙ୍କ ବର୍ଥଡ଼େ ଆସୁଛି କି ମୁଁ ହାଫ୍ ପେମେଣ୍ଟ କରିଦେବି, କାରଣ ଏବେ ତ ଏମିତି ସୋର୍ସ ନାହିଁ କି ଜବ୍ ଅଛି କି ହଁ ସାହୁ ସାର୍ଙ୍କୁ ଚାଲ ଗିଫ୍ଟ କରିଦେବା। ତ ଯେତିକି ଫାଇନାନ୍ସିଆଲି ଘରୁ ଯାହା ବି ପଇସା ଯେମିତି କଲେକ୍ଟ ହେଇଯାଏ ନା, ଯାହା ବି ଅଛି, ତ ମୁଁ କହିଲି ହାଫ୍ ମୁଁ ଦେଇଦେବି ଆଉ ତୁମେ ଆଣ ହରି। କାରଣ ତନିଷ୍କରେ ଗଲା ମାନେ ଆମାଉଣ୍ଟ ଯାହାହେଲେ 25-30 ଉପରକୁ ନହେଲେ ମୁଦି କିଛି କିଣି ହେବନି। ତାଠୁ ବି ଅଧିକ ଲାଗିଯିବ, ସେ କମ୍ ଲାଗିବନି। ତ ମୋ ପାଖରେ ଏତିକି ଆମାଉଣ୍ଟ ନଥିଲା, ମୁଁ କହିଲି ସାହୁ ସାର୍ଙ୍କୁ କି ତୁମେ ତୁମ ପାଇଁ ମୁଦି ଧରିକି ପଳେଇ ଆସ ବୋଲି। ବଟ୍ ସେ କ'ଣ ଆଣୁଛନ୍ତି ଭଗବାନଙ୍କୁ ଜଣା। ତ ଆଣିଲେ ଦେଖିବା କ'ଣ। ତ ସେ ଆସିଲା ବେଳକୁ ଟିକେ ଲେଟ୍ ହେବ। ତ ଏଠି ପ୍ରାପ୍ତ ମା ପାଇଁ ଖାଇବା ଆଣିଛି, ସେ ଟିକେ ଖାଇଦେବ। ପ୍ରାପ୍ତ ମା ଆଜିକାଲି ବହୁତ ଦୁଷ୍ଟ ହେଲାଣି, ବହୁତ ଦୁଷ୍ଟ।
Very good girl. ତୁ ଅଧା ଖୁଆଇଲା ଭିତରେ ନା ସାହୁ ସାର୍ ହେରିକା ଅଲରେଡ଼ି ଆସିକି ଡିନର୍ ବି କରିସାରିଲେଣି ପରଟା। ଆଉ ପ୍ରାପ୍ତରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଖାଇବା ସରିନି। ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ, ଯେଉଁ ଭାଇ ଆସିଲେ ନା, ତାଙ୍କ ପାଇଁ ୟୋଗା ମ୍ୟାଟ୍ ଗୋଟେ ଦେଇକି ଆସିଛନ୍ତି।
ପାଟି ବି ଧୋଉନି।
ତୁ ତ ଆହୁରି ଖାଇବୁ ବା। କ'ଣ ଆଣିଲ?
ଜାଣିଛୁ ବାପା?
କ'ଣ ଆଣିଲ ଦେଖା ଟିକେ।
ଆରେ, ପଇସା ତ ନାହିଁ, କ'ଣ ଆଣିବି? 19,000 ଟଙ୍କା ପଇଲା ଯାଇଥିବ ନାହିଁ ଆଉ।
ଦେଖା ଟିକେ, ତମ ପାଇଁ ନା ରିଙ୍ଗ, ଦେଖା ଟିକେ।
ତମର ଏତେ ରିଙ୍ଗ ଅଛି, ଆଉ ମୋ ପାଇଁ ଆଣିବି ନା କ'ଣ ତମ ପାଇଁ ଆଣିବି?
ଯୋଉ ମୁଁ ତ ତମ ପାଇଁ ତ କହୁଥିଲି, ଯୋଉ ମୋଠୁ ନେଇଯିବ ଆଉ ମୋ ପାଖରେ ଯେତିକି ଟଙ୍କା ଅଛି ଆଉ ତମ ବର୍ଥଡେ ଗିଫ୍ଟ, ବର୍ଥଡେ ଗିଫ୍ଟ।
ବର୍ଥଡେ ଗିଫ୍ଟ ନେବା ଦରକାର ନାହିଁ ଧନ।
କ'ଣ ପାଇଁ ମ?
Happy Dhanteras, it's for you, Motu.
ମୋ ପାଇଁ କ'ଣ ଆଣିଲ ଜାଣ?
ଗୋଲ୍ଡଟା ଖାଲି ଉଠ ମାମା।
ମାମା, ମୁଁ ଲଗେଇବି।
ଟିକେ ଏଇଟା ବଡ଼ ପ୍ୟାଟର୍ନ ଆଣି, ତମର ଛୋଟ ଛୋଟ ଯୋଉ ଇଏ ହଉନି କି ଧନ, ରୁହ, ଏଇଟା ନିଦାଟା 3 ପଏଣ୍ଟ।
ଦେଖିଆ।
ଦେଇଦେଲେ ମୋତେ। ମୁଁ ଚାହୁଁଥିଲି ବର୍ଥଡେ ଗିଫ୍ଟ ଦେବା ପାଇଁ, ତମର ଆହୁରି ଅଧିକ ରେଞ୍ଜରେ ଟିକେ ଦରକାର ଥିଲା, ହେଇଥିଲା।
ମୋ ଯୋଉ ପୁଅ ପିଲାଙ୍କର କମ୍ ରେଞ୍ଜରେ କୋଉଠି, କମ୍ ରେଞ୍ଜ ଅଧିକା ରେଞ୍ଜରେ ନାହିଁ। ମୁଁ ତମ ପାଇଁ ତ ଆଣିବାର ଥିଲା, ମୁଁ ମୋ ପାଇଁ କଣ ଆଣୁଥିଲି ବି।
ଏଇଟା ହବନି।
ଢିଲା ହେଉଛି କି? ମୁଁ ପା ସବୁ ଛୋଟ ଛୋଟ ହେଉଥିଲା ବୋଲି ମୁଁ ତମ ଆଙ୍କୁ ଟିକେ ହବ କି ନାହିଁ ବୋଲି ଭାବିକି ଆଣିଲି, ଖସି ପଡ଼ିଯିବ ବୋଲି। ଏଇଟା ଟାଇଟ୍ ହେଉଛି, ବାଁ ହାତରେ ମଝିଟାରେ ଲଗେଇଦିଅ।
ଟଣ୍ଟଣା।
ବାଁ ହାତରେ ମଝିରେ ଲଗେଇଦିଅ। ଏଇଟା କ'ଣ କହିଲ? ଆଉ ଗୋଟେ ଦେଖୁଥିଲି, ଓମ୍ ଲେଖା ହେଇଥିଲା, ଆଉ ଗୋଟେ ଦେଖିଲି ଇଏ। ତାପରେ ମୁଁ ଦେଖିଲି ଏଇଟା ନିଦାଳିଆ ରହୁଛି, ଏଇଟା ଟିକେ ଲଗେଇବା ପ୍ୟାଟର୍ନ, ଏଇଟା ତୁମେ ହାତରେ ପିନ୍ଧିକି ଡେଲି ୟୁଜ୍ ବି କରିପାରିବ। ଆଉ ଗୋଟେ ଯେଉଁ ମୁଦିଟା ଆଣିଥିଲି, ସେ କହିଲା, ସାର୍, ଏଇଟା ଫ୍ୟାସନେବଲ୍ଟା, ଏଇଟାକୁ ତୁମେ ପାର୍ଟି ୱେର୍। ମୁଁ କହିଲି, ମୋର ପାର୍ଟି ୱେର୍ ଦରକାର ନାହିଁ।
ଦୁଷ୍ଟ ବାଳିକା ଆଉ ସାହୁ ସାର୍ ଧୋକା ଦେଇଦେଲେ। ଖୁସି ବି ଲାଗୁଛି, ସାହୁ ସାର୍ ଯାହା ମୋ ପାଇଁ ଭାବିଲେ ବୋଲିକି। ବଟ୍ ମୁଁ ଭାବିଥିଲି କି ସାହୁ ସାର୍ଙ୍କୁ ମୁଁ ଗୋଟେ ଗିଫ୍ଟ ଦେବାର ଥିଲା କି ବର୍ଥଡେକୁ। ବର୍ଥଡେ ଏବେ ନାହିଁ, ଆର ମାସରେ ଅଛି। କିନ୍ତୁ ମୁଁ ଭାବୁଥିଲି କି ଏଇଥରରେ ଏଇଟା ବି କିଣିବା ହେଇଯିବ। ଯାହା ବି ହଉ, thank you Sahu sir for your wonderful gift. ଅଛି କ'ଣ?
Wow.
ଇଏ ଦେଖ, ନୌଟଙ୍କି। ସାଙ୍ଗମାନେ, ମୋ ପାଇଁ ପରଟା ଦୁଇଟା, ଭଜା ଟିକେ ଆଣିଛି, କାରଣ ମୋତେ କ୍ଷୀରି ଭଲ ଲାଗେନି। ପ୍ରାପ୍ତ ଆମର ଏଇଗୁଡ଼ା ବି ଖାଇବାକୁ ପଡ଼ିବ ମୋତେ। ଏପଟେ ପୁଣି ଏପଟେ ଦୁଇଟା ଟ୍ରାଏ କରିକି ଦେଖୁଛି କେଉଁଥିରେ ଭଲ ଲାଗିବ। ଯାହା ହଉ, ଏତେ କଷ୍ଟ ଭିତରେ ଟିକେ ଖୁସି ବି ମିଳିଲେ ବହୁତ ଭଲ ଲାଗୁଛି। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care. ଆଉ ଆପଣଙ୍କୁ ଆଡ଼ଭାନ୍ସ ହାପି ଦିୱାଲି।